ଓଡ଼ିଆ ସ୍ୱରର ହେଲା ମହାବିଜୟ। ଓଡ଼ିଆ ଝିଅ ଇଣ୍ଡିଆନ୍ ଆଇଡଲ୍ ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ହୋଇଛନ୍ତି। ଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ର ମୁକୁଟ ପିନ୍ଧିବା ପରେ ଜ୍ୟୋତିର୍ମୟୀ ଫେରିଛନ୍ତି। ଆପଣ ଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ର ମୁକୁଟ ପିନ୍ଧିଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସ୍ୱପ୍ନର କପ୍, ଯେଉଁ ଟ୍ରଫିକୁ ଧରି ସେ ଫେରିଛନ୍ତି, ତାଙ୍କୁ ସେଇ ଟ୍ରଫି ପାଇଁ ଅନେକ ଆଶା ରହିଥିଲା, ଅନେକଙ୍କର ଆଶା ରହିଥିଲା, ଆକାଂକ୍ଷା ରହିଥିଲା, ଯାହାକୁ ନେଇ ବର୍ଷେ ପାଖାପାଖି ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ସମସ୍ତଙ୍କୁ ମାତ୍ ଦେଇ, ସମସ୍ତଙ୍କୁ ପଛରେ ପକାଇ, ନିଜ ସ୍ୱରର ଯାଦୁରେ, ନିଜ ବ୍ୟକ୍ତିତ୍ୱର ଯାଦୁରେ, କାରଣ ସେହି ମଞ୍ଚରେ ସେ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିଥିଲେ, ତାଙ୍କ ସ୍ୱରର ଯାଦୁ ଦେଖାଇଥିଲେ ଏବଂ ଯାହାଫଳରେ ସେ ବିଜୟୀ ହୋଇଛନ୍ତି। ଟ୍ରଫି ସହ ଜ୍ୟୋତିର୍ମୟୀ ଫେରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜ୍ୟୋତିର୍ମୟୀ ନାୟକ ଟ୍ରଫି ଜିତିବା ସହିତ ରାଜ୍ୟ ଦେଶ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ଏବଂ ଟ୍ରଫି ସହ ଫେରି ଆସିଛନ୍ତି ଜ୍ୟୋତିର୍ମୟୀ ନାୟକ। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଗତକାଲିର ଏ ଦୃଶ୍ୟ ଆପଣମାନେ ଦେଖୁଥିଲେ, ଯେତେବେଳେ ଗ୍ରାଣ୍ଡ ଫିନାଲେରେ ନାଁ ଘୋଷଣା ହୋଇଥିଲା, ଜ୍ୟୋତିର୍ମୟୀ କାନ୍ଦି ପକାଇଥିଲେ, ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଟ୍ରଫି ସେ ସିଧାସଳଖ ଦୃଶ୍ୟ। ଜ୍ୟୋତିର୍ମୟୀ ନାୟକ ଓଡ଼ିଶାରେ ଆସି ପହଞ୍ଚିବା ପରେ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଉଛି। ପୂର୍ବରୁ ସେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭୋଟ ଭିକ୍ଷା
बहुत बहुत धन्यवाद इतना सारा प्यार और इतना सारा प्रेम और वोट्स देने के लिए। Thank you, thank you, thank you. ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ କି ମୁଁ କିଟ୍ର ଛାତ୍ରୀ ସହ ଓଡ଼ିଶାବାସୀଙ୍କୁ ଏଇଟା ନେଇକି ଆସିଛି, ୱିନର ଟ୍ରଫି ନେଇକି ଆସିଛି। ଗତଥର ଆସିଥିଲି ହୋମ୍ କମିଂରେ, ଆଜି ମୁଁ ଆସିଛି ଟ୍ରଫି ନେଇକି। ଆଣ୍ଡ କାଲି ହିଁ ୱିନର ଆନାଉନ୍ସମେଣ୍ଟ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି, ଆପଣମାନଙ୍କ ଭଲ ପାଇବା ଏତେ ଥିଲା ଯେ ମୁଁ ଫାଇନାଲି ୱିନ୍ କରିକି ଆସିଛି। ଏଇ ଟ୍ରଫିର ଶ୍ରେୟ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ ମାମା ବାପାଙ୍କୁ ଦେବାକୁ ଚାହିଁବି ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି। ସେଥିପାଇଁ କି ହଁ ଆଜ୍ଞା।
ନାଇଁ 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 ନାଇଁ, ବାହାରୁ ବାହାରୁ ଯାଏ।
ଆଜି ନୀଳାଦ୍ରି ବିଜେ ଠାକୁର ବି ଫେରୁଛନ୍ତି ଆଉ ରଥଯାତ୍ରା ବେଳକୁ ମୁଁ ଆସିଥିଲି, ଆଉ ରଥଯାତ୍ରା ବେଳେ ମୁଁ ଆସୁଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ କି ତାକି ମତେ ଗୋଟେ ବ୍ଲେସିଂ ମିଳୁ। ଆଉ ଆଜି ଯେତେବେଳେ ନୀଳାଦ୍ରି ବିଜେ ସିଏ ଯାଉଛନ୍ତି ତାଙ୍କ ଘରକୁ, ସେଇଠି ମୁଁ ଆସିଛି।
ମ୍ୟାଡ଼ାମ, ଏକ୍ସକ୍ୟୁଜ ମି, ଟିକେ ରହିଯାନ୍ତୁ, ଟିକେ ବାହାରକୁ। ମ୍ୟାଡ଼ାମ, ଏଇଟା କମ୍ଫର୍ଟେବଲ ହଉନି, ଟିକେ ବାହାରକୁ ଚାଲନ୍ତୁ ପ୍ଲିଜ। It's a request. ଯିବେ ଆପଣ? ଆପଣ କାହିଁ ଇଂରାଜୀ କହୁଛନ୍ତି, ଓଡ଼ିଆ କହୁନାହାନ୍ତି?
ସିଧାସଳଖ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଖୁସି ବ୍ୟକ୍ତ କରିଛନ୍ତି ସେ ଏବଂ ଇଏ ଟ୍ରଫି ବା ଇଏ ବିଜୟ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ପରିଶ୍ରମ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ତାଙ୍କର ବାପା ମା ଏବଂ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଯୋଗୁଁ ସେ ୱିନର ହୋଇଥିବାର ତାଙ୍କର ମତ ରଖିଛନ୍ତି, ଖୁସି ବ୍ୟକ୍ତ କରିଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ ଯେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମୟରେ ସେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ଆଶିଷ ନେଇଥିଲେ ଏବଂ ଆଜି ଯେତେବେଳେ ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁ ତାଙ୍କର ଘରକୁ ବାହୁଡ଼ିଛନ୍ତି, ସେତେବେଳେ ତାଙ୍କ ଆଶୀର୍ବାଦ ଯୋଗୁଁ ଟ୍ରଫି ଜିତି ଜ୍ୟୋତିର୍ମୟୀ ନାୟକ ମଧ୍ୟ ତାଙ୍କ ମାଟିକୁ ଫେରିଛନ୍ତି। ଏ ବାବଦରେ ତାଙ୍କର ସେ ମତ ରଖୁଥିଲେ। ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ମୁକୁଟ ପିନ୍ଧିଛନ୍ତି ଜ୍ୟୋତିର୍ମୟୀ ନାୟକ ଏବଂ ଗତକାଲି ଆମେ ଦେଖିଥିଲେ, ଯେତେବେଳେ ନାଁ ଘୋଷଣା କରାଯାଇଥିଲା, ଭାବ ବିହ୍ୱଳ ହୋଇପଡ଼ିଥିଲେ ଜ୍ୟୋତିର୍ମୟୀ, କାନ୍ଦି ପକାଇଥିଲେ ଏବଂ ସବୁକିଛିର ଶ୍ରେୟ ସେ ରାଜ୍ୟବାସୀଙ୍କୁ ଦେଇଛନ୍ତି। ଭୋଟିଂ ଯୋଗୁଁ ସେ ଆଜି ୱିନର ହୋଇଥିବା କଥା କହୁଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଥିବାର ତାଙ୍କର ମତାମତ ରଖିଛନ୍ତି ସେ ବା ପ୍ରତିକ୍ରିୟା ରଖିଛନ୍ତି ଏବଂ ଆସି ସେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଭବ୍ୟ ଆୟୋଜନ ତାଙ୍କୁ କରାଯାଇଛି। ନିଶ୍ଚିତ ଭାବରେ ଓଡ଼ିଆ ମାଟିର ଝିଅ ଯେତେବେଳେ ସାରା ଦେଶରେ ନାଁ ରଖିଛନ୍ତି, ଇଣ୍ଡିଆନ୍ ଆଇଡଲ୍ର ୱିନର ହୋଇଛନ୍ତି, ଫେରିଛନ୍ତି ମାଟିକୁ, ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି।